ମୋ ମା କହିଲା, ଗୁଡ଼, ଜିରା, ପଞ୍ଚଫୁଟଣ, ତେଲ ଆଣିବୁ ଯାଇକି ବଜାର, କାହିଁକି ନା ମୋ ବୋଉ କରିବ ଆଜି ବ୍ରହ୍ମପୁର ଆଚାର। ମାରତାଳି। ତ ମାନେ ମୋ ବୋଉ ଆମ୍ବକୁ ପିସ୍ ପିସ୍ କାଟିକି ଗରମ ପାଣି ତାକୁ ସିଝେଇକି ଛାଣିଦେଲାଣି। ଗୋଟେ ପାତ୍ରକୁ ଢାଳିଦେଲା। ତାପରେ କିଛି ହଳଦୀ, ଆଉ କିଛି ହଳଦୀ, କିଛି ଲୁଣ, ଆଉ କିଛି ଲୁଣ ପକେଇ କହିଲା, ଝୁଲରେ ଆମ୍ବ ଝୁଲ, ହଳଦୀ ଲୁଣ ଭିତରେ ଟିକେ ବୁଲ କୁ ନେଇକି ଖରାରେ ଶୁଖେଇ ଦେଲା। ତା ପରଦିନ ହେଲା, ସକାଳୁ ଦେଖିଲି ଜିରା ଭାଜୁଛି, ତାପରେ ପଞ୍ଚ ଫୁଟଣ ଭାଜୁଛି। ଇଏ ମା, ଆଜି ଜାଣି ଫାଇନାଲ ଆଚାରଟା ହବ। ତାପରେ ଶୁଖିଲା ଲଙ୍କା ଭାଜିଲା। ଗୁଡ ଗୁଡ ମା, ତୁ ଠିକ ଜାଣିଛୁ ବ୍ରହ୍ମପୁର ଆଚାର କେମିତି ହୁଏ। ବର୍ତ୍ତମାନ ସବୁ ମସଲାକୁ ଗ୍ରାଇଣ୍ଡରରେ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଲା। ବର୍ତ୍ତମାନ ଆମ୍ବ ଉପରେ ସବୁ ମସଲାକୁ ପକେଇଦେଲା। ମାଇକେଲ ଜ୍ୟାକସନ ୟୋ। ବର୍ତ୍ତମାନ ଲୁଣ ପକେଇଦେଲା ୟୋ। ବର୍ତ୍ତମାନ ଗୁଳେଇ ଦେଲା ୟୋ। ୟାଉ ୟାଉ ନା ଛେନା। ବର୍ତ୍ତମାନ ଗୋଳେଇ ଦେଲା। ଏବେ କିଛି ଗରମ ପାଣି, ଗରମ ପାଣିରେ ଗୁଡ଼ ପକେଇଦେଲେ। ଗୁଡ଼ ପକେଇଦେଲା ପରେ ଗୁଡ଼ ଧୀରେ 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 ମେଲ୍ଟ ହେଇଗଲା। ବର୍ତ୍ତମାନ ଏବେ ଆମ୍ବ ଉପରେ ପକେଇ ଦେଇ ଗେହ୍ଲେଇ ତେଲେଇକି ତାକୁ ଗୋଳେଇ ଦିଆଗଲା। ବୋଉ, ଏବେ କ'ଣ କରିବା? ଆଚ୍ଛା, ସୋରିଷ ତେଲ ଟିକେ ଉପରେ ପକେଇଦେବା। ଆରେ ବା, ବହୁତ ଠିକ ଜାଣିଛି। ଆଉ ମାନେ ବୋଉ ନେଇ ଖରାରେ ଶୁଖେଇ ଦେଲା। ଦେଖିବା ପାଇଁ ବହୁତ ସୁନ୍ଦର ଥିଲା। ମୁଁ ପିତପାତିଆଟା ଆଣିକି ଟିକେ ଟେଷ୍ଟ କରିଦେଲି। ଟେଷ୍ଟ ଥିଲା ଜବରଦସ୍ତ। ଓ ମା ଗୋ, ମରିଯାଆନ୍ତି କି।